କୋଭିଡ ଅତ୍ୟାବଶ୍ୟକ ସାମଗ୍ରୀର ମହଜୁଦ ଓ କଳାବଜାରୀ ଉପରେ କଡ଼ା ନଜର। ମିଳିତ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଚାଲିଛି ସ୍ପେଶାଲ ଡ୍ରାଇଭ୍। ବିଭିନ୍ନ ସ୍ଥାନରେ ଔଷଧ ଦୋକାନ, ହସ୍ପିଟାଲ ଏବଂ ଫାର୍ମାସ୍ୟୁଟିକାଲ କମ୍ପାନୀରେ ଯାଞ୍ଚ କରାଯାଉଛି। ଗତ 24 ଘଣ୍ଟା ଭିତରେ ମିଳିତ ଫ୍ଲାଇଂ ସ୍କ୍ୱାଡ୍ କଟକ ଚାନ୍ଦିନୀ ଚୌକରେ ବିଭିନ୍ନ ଫାର୍ମାସ୍ୟୁଟିକାଲ ଫାର୍ମ, ଭୁବନେଶ୍ୱର ଏକ ହସ୍ପିଟାଲ, ବାଲେଶ୍ୱର 14ଟି ମେଡିକାଲ ଷ୍ଟୋର ଏବଂ ଜୟପୁରରେ ତିନିଟି ଔଷଧ ଦୋକାନରେ କୋଭିଡ ମେଡିସିନ, ଆନୁଷଙ୍ଗିକ ସାମଗ୍ରୀର ଷ୍ଟକ୍ ଓ ଯୋଗାଣ ରେକର୍ଡର ଯାଞ୍ଚ କରିଛନ୍ତି। କୋଭିଡ-19 ଡ୍ରଗ୍ସ ବିତରଣ ଉପରେ ଦୈନନ୍ଦିନ ଭିତ୍ତିରେ ରିପୋର୍ଟ ଦେବାକୁ ମେଡିକାଲ ଫାର୍ମ ଏବଂ ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ମେଡିସିନର କଳାବଜାରୀ ରୋକିବା ପାଇଁ ଗଠନ ହୋଇଛି ରାଜ୍ୟସ୍ତରୀୟ କମିଟି। କଟକ, ଭୁବନେଶ୍ୱରରେ ସାତଟି ଫ୍ଲାଇଂ ସ୍କ୍ୱାଡ୍ ଏବଂ ଅନ୍ୟ ସବୁ ସ୍ଥାନରେ 15ଟି ଫ୍ଲାଇଂ ସ୍କ୍ୱାଡ୍ ଏନଫୋର୍ସମେଣ୍ଟ ଚଳାଇଛନ୍ତି।
ଡ୍ରଗ୍ କଣ୍ଟ୍ରୋଲର ତାଙ୍କର ଟିମ୍ ସହିତ ଡିଆଇଜି ଏସ୍ଟିଏଫ୍ ଆଉ ମୁଁ ଆମେ ବସିକରି ସେଟାକୁ ରିଭ୍ୟୁ କରୁଥିଲୁ। ହସ୍ପିଟାଲ୍ସରେ ଭେରିଫିକେସନ୍ କରାଯାଇଛି। ବିଭିନ୍ନ ଜିଲ୍ଲାରେ ଆମର ଜଏଣ୍ଟ ଫ୍ଲାଇଂ ସ୍କ୍ୱାଡ୍ ଆମେ ଯାହା ଗଠନ କରିଛୁ, ସେମାନେ କାର୍ଯ୍ୟରତ ଅଛନ୍ତି। Entire manufacturing, CNF agent, stockist, hospitals ଆଉ ବେନିଫିସିଆରିଜ୍ ଯିଏକି ପେସେଣ୍ଟସ୍, ତାଙ୍କର ନେଟୱାର୍କକୁ ଆମେ ପୁରା ଫୋକସ୍ରେ ରଖିଛୁ।